ରୁଷ ଚର୍ଚ୍ଚରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ, 8 ଜଣ ପୋଲିସ କର୍ମୀ, ପାଦ୍ରୀଙ୍କ ସହିତ ଅନେକ ଜଣ ପ୍ରାଣ ହରାଇ। ପରମାଣୁ ବୋମା ପକାଇବ ଏବେ ରୁଷିଆ, ପୁଟିନ ଦେଲେ ଏମିତି ନିର୍ଦ୍ଦେଶ। ୟୁକ୍ରେନ ଯୁଦ୍ଧ, ଆମେରିକାକୁ ପରିଣାମ ଭୋଗିବାକୁ କାହିଁକି ଚେତାବନୀ ଦେଲା ରୁଷ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷରେ ଆତଙ୍କୀ ଆକ୍ରମଣ, 9 ଜଣ ମୃତ। ରୁଷର ଦାଗେସ୍ତାନର ଆତଙ୍କୀ ଆକ୍ରମଣ। ଏହୁଦୀଙ୍କର ପ୍ରାର୍ଥନା ସ୍ଥଳ ଏବଂ ଚର୍ଚ୍ଚ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ 6 ଜଣ ପୋଲିସ କର୍ମୀ ଏବଂ ପାଦ୍ରୀଙ୍କ ସମେତ ଅନେକ ଜଣ ପ୍ରାଣ ହରାଇଛନ୍ତି। କୁହାଯାଉଛି ଯେ ଆତଙ୍କବାଦୀମାନେ ପାଦ୍ରୀଙ୍କର ଗଳା କାଟି ଦେଇଛନ୍ତି। ପାଲଟା ଆକ୍ରମଣରେ ରୁଷର ସେନା 6 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବାର ଜଣାପଡ଼ିଛି। ଦାଗେସ୍ତାନରେ ଆତଙ୍କବାଦୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ରୁଷର ରାସ୍ତାରେ ଟ୍ୟାଙ୍କ ଓ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। ରୁଷ ସେନା ଦ୍ୱାରା ଅପରେସନ ଚାଲିଛି। ଏହି ଆକ୍ରମଣରେ 7 ଜଣ ଅଧିକାରୀ, ଜଣେ ପାଦ୍ରୀ, ଜଣେ ଚର୍ଚ୍ଚ ଗାର୍ଡଙ୍କର ମୃତ୍ୟୁ ଘଟିଛି। ଦାଗେସ୍ତାନ, ଡେରାବନ୍ତ ଏବଂ ମକ୍ୱାଲା ସହରରେ ଆତଙ୍କବାଦୀ ଆକ୍ରମଣ ପରେ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ଶୋକ ସଭା ଯାଇଛି। ତେବେ ପରମାଣୁ ବୋମା ପକାଇବ ରୁଷିଆ, ପୁଟିନ ଦେଲେ ଏଭଳି କିଛି ନିର୍ଦ୍ଦେଶ। ପରମାଣୁ ଅସ୍ତ୍ର ବ୍ୟବହାରକୁ ନେଇ ରୁଷିଆ ନୀତି ବଦଳାଇବାକୁ ଯାଉଛି। ଏହା କରିବା ପରେ ରୁଷିଆ ଅଳ୍ପ ସମୟ ମଧ୍ୟରେ ଆଣବିକ ଆକ୍ରମଣ ଉପରେ ନିଷ୍ପତ୍ତି ନେବାକୁ ସକ୍ଷମ ହେବ। ରୁଷିଆ ସଂସଦର ପ୍ରତିରକ୍ଷା କମିଟିର ସଭାପତି କହିଛନ୍ତି, ଯଦି ରୁଷିଆ ଅନୁଭବ କରୁଛି ଯେ ବିପଦ ବଢ଼ୁଛି, ତେବେ ଏହା ପରମାଣୁ ଆକ୍ରମଣକୁ ଯଥାଶୀଘ୍ର ନିର୍ଦ୍ଦେଶ ଦେଇପାରେ। ରୁଷିଆ ହେଉଛି ବିଶ୍ୱର ବୃହତ୍ତମ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଆଲର୍ଟ ମୋଡରେ ରୁଷିଆରେ ସର୍ବାଧିକ ପରମାଣୁ ବୋମା ରହିଛି। ଗତ ମାସରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ତାଙ୍କ ଦେଶର ସରକାରୀ ଆଣବିକ ସିଦ୍ଧାନ୍ତରେ ଉନ୍ନତି ବିଷୟରେ କହିଥିଲେ। ରୁଷିଆ ସଂସଦର ପ୍ରତିରକ୍ଷା କମିଟିର ମୁଖ୍ୟ ଆଣ୍ଡ୍ରେଇ କାର୍ଟାପୋଲଭ କହିଛନ୍ତି, ଧମକ ବୃଦ୍ଧି ହେଲେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ନିଷ୍ପତ୍ତି ନିଆଯିବ, ସମୟ ବଦଳାଯାଇପାରିବ। ଯଦି ଆମେ ଦେଖୁ ଯେ ଆହ୍ୱାନ ବଢ଼ୁଛି ଏବଂ ଦେଶ ବିପଦରେ ଅଛି, ତେବେ ଆଣବିକ ଆକ୍ରମଣ ଉପରେ ନିଷ୍ପତ୍ତି ତ୍ୱରାନ୍ୱିତ କରି ଏହାର ନୀତିକୁ ଆମେ ବଦଳାଇ ପାରିବୁ। କାର୍ଟାପୋଲଭ ଏକ ସିରିଆରେ ରୁଷିଆର ସେନାକୁ ଗାଇଡ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଶାସକ ଦଳ ୟୁନାଇଟେଡ୍ ରୁଷିଆ ପାର୍ଟିର ସାଂସଦ ଅଛନ୍ତି। ତେବେ ଚାଲିଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ଏହାରି ମଧ୍ୟରେ ଆମେରିକାକୁ ପରିଣାମ ଭୋଗିବାକୁ ଚେତାବନୀ ଦେଲା ରୁଷ। ସେବାଷ୍ଟୋପଲରେ ୟୁକ୍ରେନର କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ରୁଷ ଆମେରିକାକୁ ଦାୟୀ କରିଛି। ଏହାର ପରିଣାମ ନେଇ ଆମେରିକାକୁ ଚେତାବନୀ ଦେଇଛି ରୁଷ। କ୍ରିମିଆ ଉପରେ ୟୁକ୍ରେନର କ୍ଷେପଣାସ୍ତ୍ର ମାଡ଼ରେ ଦୁଇ ଶିଶୁଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ 150 ଜଣ ଆହତ ହୋଇଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ୟୁକ୍ରେନ ଆମେରିକାଠାରୁ ଏହି କ୍ଷେପଣାସ୍ତ୍ର ପାଇଥିଲା ଏବଂ ଏହାକୁ ଆମେରିକା ନିଜେ ପ୍ରୋଗ୍ରାମ କରିଥିଲା। ସେପଟେ ରାଷ୍ଟ୍ରପତି ଭବନର ମୁଖପାତ୍ର ଏହି ଆକ୍ରମଣକୁ ଅସଭ୍ୟ ବୋଲି କହିବା ସହିତ ରୁଷୀୟ ପିଲାଙ୍କୁ ହତ୍ୟା କରିବା ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ନିକଟରେ ରୁଷର ରାଷ୍ଟ୍ରପତି ପୁଟିନ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶଗୁଡ଼ିକୁ ଟାର୍ଗେଟ କରିବା କଥା କହିଥିଲେ। ନିକଟରେ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ରୁଷ ସୀମା ଭିତରେ ନିଜର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଗତ 2.5 ବର୍ଷ ହେବ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତେବେ ଏହାରି ଭିତରେ ରୁଷ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଯେଉଁଥିରେ ଆମେରିକାର ହାତ ରହିଛି ବୋଲି ମଧ୍ୟ ବିଶ୍ୱାସ ହେଉଛି। ଦାଗିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 6 ଜଣ ପୋଲିସ, ଏହା ସହିତ ଜଣେ ଧର୍ମଗୁରୁ ଏବଂ 15 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ରୁଷର ଦାଗିସ୍ତାନରେ ଆତଙ୍କବାଦୀ ଆକ୍ରମଣ, ଦୁଇଟି ଚର୍ଚ୍ଚ ଏବଂ ଗୋଟିଏ ପୋଲିସ ପୋଷ୍ଟ ଉପରେ ଆକ୍ରମଣ। ଏହି ଆକ୍ରମଣରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ସୁରକ୍ଷା ବାହିନୀର ପାଲଟା ଆକ୍ରମଣରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ରବିବାର ଦିନ ରୁଷର ଉତ୍ତର କାକସେସ୍ କ୍ଷେତ୍ର ଦାଗେସ୍ତାନରେ ଏହି ଆତଙ୍କବାଦୀ ଆକ୍ରମଣ ହୋଇଛି। ସିନେଗାଙ୍ଗୁରେ ଥିବା ଇହୁଦୀଙ୍କର ଧର୍ମସ୍ଥଳୀ ଏବଂ ଗୋଟିଏ ପୋଲିସ ପୋଷ୍ଟରୁ ଟାର୍ଗେଟ କରିଥିଲେ ଏହି ଆତଙ୍କୀ। ଆତ୍ମଘାତୀ ଆକ୍ରମଣରେ 6 ଜଣ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି। ସେହିପରି ଜଣେ ଧର୍ମଗୁରୁଙ୍କର ଜୀବନ ଯାଇଛି। ଆକ୍ରମଣରେ ମୋଟ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି।
ରୁଷର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଆତଙ୍କବାଦୀ ଆକ୍ରମଣର ଯାଞ୍ଚ ଆରମ୍ଭ ହୋଇଛି। ଯେଉଁ ସ୍ଥାନରେ ଏହି ଆକ୍ରମଣ ହୋଇଛି, ସେହି ସ୍ଥାନ କାକସେସ୍ କ୍ଷେତ୍ର ପ୍ରାଚୀନ ଇହୁଦୀ ସମ୍ପ୍ରଦାୟଙ୍କର ଗଡ଼ ଅଟେ। ଦାଗିସ୍ତାନର ରାଜଧାନୀ ମାଖଚଲାଠାରୁ 125 କିଲୋମିଟର ଦୂରରେ ଏହି ଆକ୍ରମଣ ହୋଇଛି। ରୁଷର ଗୃହ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ କିଛି ଅଜ୍ଞାତ ଲୋକ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଧରି ସିନାଗାଓ ଏକ ଚର୍ଚ୍ଚ ଏବଂ ପୋଲିସ ପୋଷ୍ଟ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଚର୍ଚ୍ଚ ମୃତ୍ୟୁ ହୋଇଥିବା ଲୋକଙ୍କ ମଧ୍ୟରେ ଧର୍ମଗୁରୁ ମଧ୍ୟ ରହିଛନ୍ତି। ଚର୍ଚ୍ଚରେ ଫସିଥିବା 19 ଜଣଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିଲେ। ରୁଷର ସମାଚାର ଏଜେନ୍ସି ଅନୁଯାୟୀ ଗୃହ ମନ୍ତ୍ରଣାଳୟ କହିଛନ୍ତି, ଏହି ଆତ୍ମଘାତୀ ଆକ୍ରମଣରେ ସାମିଲ ଥିବା 5 ଜଣ ବନ୍ଧୁକଧାରୀଙ୍କୁ ଏନକାଉଣ୍ଟର କରାଯାଇଛି। ଅଶାନ୍ତ ଦାଗିସ୍ତାନରେ 2000 ଦଶକରୁ ପଡ଼ୋଶୀ ଚେଚନିଆରୁ ଆସୁଥିବା ଇସଲାମିକ ବିଦ୍ରୋହୀଙ୍କ ଦ୍ୱାରା ପ୍ରଭାବିତ ଅଟେ। ରୁଷର ସୁରକ୍ଷା ବାହିନୀ ଏହି ଅଞ୍ଚଳରେ ଆକ୍ରମଣାତ୍ମକ ଢଙ୍ଗରେ ଆତଙ୍କବାଦୀଙ୍କୁ ନିପାତ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।